ଖୋଲିବ ଅନୁପ ସାଏଙ୍କ ଅପରାଧୀର ପେଡ଼ି। 2016 କଳ୍ପନା ଦାସ ତାଙ୍କ ଝିଅ ଡବଲ ମର୍ଡର ଘଟଣାରେ ବାରମ୍ବାର ବୟାନ ବଦଳାଉଛନ୍ତି ଅନୁପ ସାଏ, ତାଙ୍କ ଡ୍ରାଇଭର। ବିଳାସପୁର ଆଇଜି ଏନେଇ ଦେଇଛନ୍ତି ସୂଚନା। ଉଭୟଙ୍କୁ ଘଟଣାସ୍ଥଳକୁ ନିଆଯିବ, ସେଠାରେ କିଭଳି ସେମାନେ ହତ୍ୟା କରିଥିଲେ ସେ ନେଇ ଡେମୋ ଦେଖାଇବେ ବୋଲି ବିଳାସପୁର ଆଇଜି କହିଛନ୍ତି। ଏହା ସହିତ ନାର୍କୋ ଟେଷ୍ଟ ଦ୍ୱାରା ହତ୍ୟାକାଣ୍ଡର ସତ ବାହାରକୁ ଆଣିବା ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି। 4 ବର୍ଷ ତଳର ହତ୍ୟା ହୋଇଥିବାରୁ ହତ୍ୟାରେ ବ୍ୟବହୃତ ହୋଇଥିବା ଜିନିଷ ପାଇବା ପାଇଁ ଅସୁବିଧା ହେଉଛି। ପୁଲିସ ସବୁ ତଥ୍ୟକୁ ଯୋଡ଼ି ପ୍ରମାଣକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛି। ଛତିଶଗଡ଼ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଓଡ଼ିଶା ଯାଇ ତଦନ୍ତ କରୁଥିବା କହିଛନ୍ତି ବିଳାସପୁର ଆଇଜି ଦୀପାଂଶୁ କାବ୍ରା।
बेसिकली हमारा पर्पस ही रिमांड में ये लेने का है कि जो हमारा इन्वेस्टिगेशन है, because पहले एक ही आदमी हमने पहले अरेस्ट किया था, उसके बाद में उन्हीं के पूछताछ पर हमको जो ड्राइवर है और पूरी जो घटना उन्होंने जिस तरह से की है उसकी जानकारी मिली थी। तो उसी को डेवलप करने के लिए हमने दोनों को लिया है। दोनों के बीच में विरोधाभास, कॉन्ट्रडिक्शंस अगर हैं तो उसको निकाल करके लाने के लिए और एक दूसरे का उन दोनों को यूज करके नए चीजों को, तथ्यों को निकालना का न्यू।